ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ୱାର୍ଡ ସଭ୍ୟ ସଭ୍ୟା। 22ରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ଆଣିଛନ୍ତି। ଜୁଲାଇ 23ରେ ଏନେଇ ସବ୍ କଲେକ୍ଟରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ୱାର୍ଡ ମେମ୍ବରମାନଙ୍କଠାରୁ ଅନାସ୍ଥା ପତ୍ର ପାଇବା ପରେ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଜଣାଇଛନ୍ତି ଉପଜିଲ୍ଲାପାଳ। 27 ତାରିଖରେ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ଯାଞ୍ଚ କରାଯିବ। ଏଥିପାଇଁ ସବ୍ କଲେକ୍ଟର ଅଫିସରେ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅନାସ୍ଥା ଆମେ ଆଣିଛୁ। ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଏଠି ପଲ୍ଲୀ ସଭା ହେଉନି, ଗ୍ରାମ ସଭା ହେଉନି। ଲୋକମାନେ ଯେଉଁ ଭତ୍ତା ପାଇଁ ଆସୁଛନ୍ତି, ତାଙ୍କରି ଇଏଟାକୁ ଜୋର ଜବରଦସ୍ତି ଦସ୍ତଖତ ମାରି ଦେଇକରି ସରପଞ୍ଚ ମହୋଦୟା କ'ଣ କରୁଛନ୍ତି, ସେଇଟାକୁ ପାସ୍ କରିଦେଉଛନ୍ତି। ସେଥିପାଇଁ ଆମର ଇଏ ରହିଛି। ଆମର ଅଭିଯୋଗ ରହୁଛି, ମୁଖ୍ୟ ପ୍ରସଙ୍ଗ ଆମ ପଞ୍ଚାୟତରେ କୌଣସି କାମ ହେଉନି, କିନ୍ତୁ ସରପଞ୍ଚ ମିଛୁଟାରେ ବାହା ବାହା ମାରିକିରି କେନ୍ଦ୍ରାପଡ଼ାରେ, ମାନେ ଭୁବନେଶ୍ୱରରେ, ସାରା ଓଡ଼ିଶାରେ ବାହା ବାହା ନେଉଛନ୍ତି, ପଞ୍ଚାୟତରେ ମୁଁ କାମ କରିଛି। ଆମ ପଞ୍ଚାୟତରେ କୌଣସି କାମ ହେଉନାହିଁ, ଠପ୍। ଅନାସ୍ଥା ଆମର ହେଉଛନ୍ତି ତିଖିରି ପଞ୍ଚାୟତରେ ଆଜ୍ଞା 22ଟା ୱାର୍ଡ, 22 ୱାର୍ଡରୁ ଆମେ 21 ଜଣ ଅଛୁ ଅନାସ୍ଥା ସପକ୍ଷରେ, ଅନାସ୍ଥା ବିପକ୍ଷରେ ଜଣେ ଅଛନ୍ତି।
ହଁ ସାର୍, ଏଇ ଯୋଉ ତିଖିରି ସରପଞ୍ଚ ଚାମେଲି ଓଝା ଗୋଟେ ତାଙ୍କ ବିରୁଦ୍ଧରେ 21 ଜଣ ୱାର୍ଡ ସଭ୍ୟ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସାର୍, କେବେ ଅଭିଯୋଗ କରିଥିଲେ?
ହଁ, 23 ତାରିଖ ଦିନ ସେମାନେ ମତେ ଦେଇଛନ୍ତି 21 ଜଣଙ୍କର ସିଗ୍ନେଚର ଅଛି ଯାଇକି। ଆଉ ସେ ତା ଉପରେ ଆମେ ଆକ୍ସନ ନବୁ। ଅଲରେଡି ସମନ କରାହେଇଛି। ସେମାନେ ଏଇ କମିଂ ମଣ୍ଡେରେ ସେମାନେ ଉପସ୍ଥିତ ରହିବ ଏବଂ ତାଙ୍କ ଦସ୍ତଖତ ଗୁଡାକ ଯାଞ୍ଚ ହବ।
ସାର୍, କେବେ ସାର୍, କେତେ ତାରିଖରେ ଯାଞ୍ଚ ପ୍ରକ୍ରିୟା ହବ?
ସୋମବାର ଦିନ ହବ।
27 ତାରିଖ।
ସୋମବାର ଦିନ ହବ।
27 ତାରିଖ ହବ।
ହଁ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ତିଖିରି ସରପଞ୍ଚ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ହଠାତ୍ ଏ ଅନାସ୍ଥା କାହିଁକି ଏବଂ ଅଭିଯୋଗ କଣ ଆଣୁଛନ୍ତି ସଭ୍ୟ ସଭ୍ୟା?
ଦେଖନ୍ତୁ ପୂଜା, ଯେତେବେଳେ ବହୁତ ଚର୍ଚ୍ଚିତ ଭାଇରାଲ ହେଉଥିବା ତିଖିରି ସରପଞ୍ଚ ଯିଏକି ଚାମେଲି ଓଝା, ସେ ପଞ୍ଚାୟତରେ ତାଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଆକ୍ରୋଶମୂଳକ ଭାବେ ତାଙ୍କୁ କାର୍ଯ୍ୟ କରେଇ ନଦେବା, ତାଙ୍କ ଉପରେ ବିଭିନ୍ନ ଆକ୍ଷେପ କରିବା, ଆକୁ ନେଇକରି ସେ ଯେତେବେଳେ ବ୍ଲକ ଯାଇଥିଲେ, ବ୍ଲକ ପରେ ଧାରଣାରେ ବସିଥିଲେ। ଧାରଣାରୁ ତ ମହାଭାରତ ହେଇଥିଲା। ତାପରେ ସେମାନେ ଯାଇକରି ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି। ତାକୁ ନେଇକରି ଯେତେବେଳେ ଏ ଘଟଣାକୁ ନେଇକରି ଯେତେବେଳେ ସଭ୍ୟ, ଯୋଉମାନେ ସଭ୍ୟ ଅଛନ୍ତି, ସଭ୍ୟା ଅଛନ୍ତି, ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ 23 ତାରିଖ ଦିନ ଆଗତ କରିଛନ୍ତି। କାହିଁକି ନା ସେ କୌଣସି କାର୍ଯ୍ୟରେ ଯୋଗ ଦଉନାହାନ୍ତି, ତାଙ୍କର ଯୋଉ କାର୍ଯ୍ୟ ଡେଭଲପମେଣ୍ଟ ୱାର୍କରେ ସେ ସପୋର୍ଟ କରୁନାହାନ୍ତି, ଆଉ ସେ ତାଙ୍କର ଯୋଉ କାର୍ଯ୍ୟ କରୁଛନ୍ତି ତାଙ୍କର କିଛି ଜଣ ଲୋକଙ୍କୁ ନେଇକରି କରୁଛନ୍ତି। ଏସବୁକୁ ନେଇକରି ସେମାନେ ଯୋଉମାନେ 21 ଜଣ ୱାର୍ଡ ସଭ୍ୟ ସଭ୍ୟା, ସେମାନେ ମଧ୍ୟ ଗୋଟେ 23 ତାରିଖ ଦିନ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ତାକୁ ଯାଞ୍ଚ ପ୍ରକ୍ରିୟା କରିବା ପାଇଁ 27 ତାରିଖ ଦିନ ସୋମବାରରେ ତାଙ୍କୁ 3:30 ବେଳକୁ ହାଜର ହେବା ପାଇଁ ଉପଜିଲ୍ଲାପାଳ ଲେଖିଛନ୍ତି। ଏ ଘଟଣା ହେଲା ପରେ ବର୍ତ୍ତମାନ ଯାହା ଆମେ ଯୋଗାଯୋଗ କରୁଥିଲୁ, ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ଅନ୍ୟପଟରେ ଦେଖିବା, ଏ ଘଟଣା ଯେତେବେଳେ ଯିଏକି ସରପଞ୍ଚ ନିଜେ ଅଭିଯୋଗ କରୁଥିଲେ, ତାଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ଯିଏକି ସେମାନଙ୍କୁ କରେଇ ଦିଆଯାଉ ନାହିଁ କି ବିଲ୍ କରାଯାଉ ନାହିଁ।
କିନ୍ତୁ ମନୋଜ, ଇଏ ଟାଇମିଂ, ଅର୍ଥାତ୍ ଚାମେଲି ଓଝା ଯିଏକି ତିଖିରି ଭିତରେ ସୀମିତ ଥିଲେ, ଯେଉଁଭଳି ଭାବରେ ବିଡିଓଙ୍କ ସହ ବିବାଦ ଏବଂ ଯେଉଁ ଘଟଣା ସାରା ରାଜ୍ୟ ଦେଖିଲା, ଚାମେଲି ଓଝା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଲେ ତାଙ୍କୁ ମାଡ଼ ମରାଯିବାର, ଏବଂ ତାପରେ ଚାମେଲି ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ, ଏବେ ପୁଣି ଅନଶନରେ। ଠିକ୍ ଏଇ ସମୟରେ ହଠାତ୍ ସଭ୍ୟ ସଭ୍ୟା ଆସୁଛନ୍ତି ଅନାସ୍ଥା ପ୍ରସ୍ତାବ ନେଇକି, ଏ ଟାଇମିଂକୁ ନେଇ ତ ପ୍ରଶ୍ନ ଉଠିବ।
ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ଇଏ ହଉଛି ଗୋଟେ ଗେମ୍, ଆମର ଗୁଗୁଲି ପଡୁଛି। ଆପଣ ଦେଖିବେ, କ୍ରିକେଟ ଯେତେବେଳେ ମହାସମର ଚାଲିଛି, ସେ ସମୟରେ ଗୁଗୁଲ ଖେଳ ହଉଛି। ଗୋଟେ ପଟରେ ସରପଞ୍ଚ, ଅନ୍ୟ ପଟରେ ଯୋଉମାନେ ସଭ୍ୟ ସଭ୍ୟା ଅଛନ୍ତି ତାଙ୍କ ପଞ୍ଚାୟତର। କିନ୍ତୁ ଗୁଗୁଲ ବଲ୍ ଯେତେବେଳେ ଆପଣ 23 ତାରିଖ ଦିନ କୋଉଠିକି ପିଚ୍ ଅପ୍ କରିବ, କେତେବେଳେ ୱିକେଟ କାହାର ପଡିବ, ତାହା ତ ସମୟ କହିବ। କିନ୍ତୁ ଯାହା ଜଣା ପଡୁଛି, କିଏ ସତ କହୁଛି, କିଏ ସତ ନୁଚାଉଛି, ତାହା ସମୟ ଜଣା ପଡିବ। କିନ୍ତୁ ଯାହା ଆପଣ ଦେଖୁଥିବେ, ଯେତେବେଳେ ଆଇଆଇସିଙ୍କ ବିଡିଓଙ୍କ ବିରୁଦ୍ଧରେ ଯିଏକି ସରପଞ୍ଚ ଚାମେଲି ଓଝା ସେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଯେତେ ନିର୍ଯାତନା ଦବା, ତାଙ୍କୁ ମାଡ଼ ମାରିବା, ତାଙ୍କୁ ନେଇ କେନ୍ଦ୍ରାପଡାରୁ ଭୁବନେଶ୍ୱର ଏସପିଙ୍କ ଅଫିସରୁ ଭୁବନେଶ୍ୱରକୁ ମଧ୍ୟ ଅନଶନକୁ ଯିବା ବସିବା, ଏ ଘଟଣାରେ କିଛି ନ ହେବା ପରେ ପରେ ଆଜି ଯେତେବେଳେ ରୋଚକ କଥା ଆସୁଛି, ଯେତେବେଳେ ତାଙ୍କ ଏଗନେଷ୍ଟରେ ଯେତେବେଳେ ମାନେ ବାଉନ୍ସର ବଲ୍ ଆସୁଛି, ବାଉନ୍ସର ଚାଲିଛି, ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ ଆସିଛି ଯେ ତାଙ୍କର ଅନାସ୍ଥା ଆସିଛି। ଆକୁ ନେଇକରି ଯେତେବେଳେ ଆମେ ତାଙ୍କ ସହିତ, ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ଯାଉଥିଲୁ।
ଚାହିଁଥିଲୁ, ମୋବାଇଲ ମଧ୍ୟ ଯୋଗାଯୋଗ କରୁଥିଲୁ, ତାହା ପ୍ରତିକ୍ରିୟା ମିଳିପାରିଲା ନାହିଁ। କିନ୍ତୁ ଯାହା ଜଣା ପଡୁଛି, ଆ ଦେହରେ ନିହାତି ନା ନିହାତି କୋଉଠି ନା କୋଉଠି ଯେତେବେଳେ ତାଙ୍କର ସଭ୍ୟମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏ ଘଟଣା କାହିଁକି, ଆଉ 2-3 ମାସର ଘଟଣା, 2-3 ମାସର ଭିତରେ କଣ ସବୁ ଡେଭଲପମେଣ୍ଟ କାମ ୱାର୍କ ହେଇଯିବ ଯୋଉମାନଙ୍କର କାର୍ଯ୍ୟ ହେଇଛି ନା, ସେ ଆମକୁ ସହଯୋଗ କରୁନାହାନ୍ତି, ମନପଲ୍ଲୀ ପଲ୍ଲୀ ସଭା କରୁଛନ୍ତି, କୌଣସି କୌଣସି କାର୍ଯ୍ୟ କଲେ ସେ ତାଙ୍କର କଟକ ଭୁବନେଶ୍ୱରରେ ବୁଲୁଛନ୍ତି, ଏସବୁକୁ ନେଇକରି କେହି ସହଯୋଗ କରୁନାହାନ୍ତି ବୋଲି ସେମାନେ ଯୋଉ 21 ଜଣ ଯୋଉ ସଭ୍ୟ ସଭ୍ୟା ଅଛନ୍ତି ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
କିନ୍ତୁ ମନୋଜ, ଯେମିତି ଆପଣ କହିଲେ ପଞ୍ଚାୟତ ନିର୍ବାଚନକୁ ଆଉ ବେଶୀ ସମୟ ବାକି ନାହିଁ ଏବଂ ଚାମେଲି ଓଝାଙ୍କର ଇଏ କାର୍ଯ୍ୟକାଳ ଯଦି ଦେଖିବା ତାହା ମଧ୍ୟ ସରିବାକୁ ଯାଉଛି। ଯେତେବେଳେ ଆଉ ମାତ୍ର ଅଳ୍ପ ସମୟ ଅଛି, ଯେମିତି ଆପଣ କହିଲେ ଚାମେଲି ଓଝା ଯୋଉ ଅଭିଯୋଗ ଆଣୁଛନ୍ତି ଉନ୍ନତିମୂଳକ କାମରେ ବାଧା ଦେବା କଥା, ତାକୁ ନେଇକି ଟାଇମିଂ କଥା କୁହନ୍ତୁ, ସମୟ କମ ଏବଂ ସଭ୍ୟ ସଭ୍ୟା ହଠାତ୍ ଯୋଉ ଆସିକି ଇଏ ଅଭିଯୋଗ ଆଣୁଛନ୍ତି, କୋଉଠି ନା କୋଉଠି ୟା ପଛରେ କିଛି ଗୋଟେ ରହସ୍ୟ ରହିଯାଉଛି କି? ଆ ପଛରେ ଗୋଟେ ବଡ ରାଜନୀତି ଯାହା ହୁଏତ ସାମ୍ନାକୁ ଆସୁନାହିଁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ଦଳ ଆପଣ ଯୋଉ କଥା କହିଲେ, ଯେତେବେଳେ ଦୁଇଟି ବିଲେଇ ଯେତେବେଳେ ମାଡ଼ଗୋଳ ହେବେ ତୃତୀୟ ଜଣଙ୍କର ଲାଭ ହବ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଏଇ କଥାଟା କାହିଁକି ଆପଣଙ୍କୁ କହିବି, ପିଠା ପାଇଁ ଯେତେବେଳେ ଏଇ ଗପ ଆପଣ ଜାଣିଥିବେ, ପିଠା ପାଇଁ ଦୁଇଟି ବିଲେଇ ଯେତେବେଳେ ମାଡ଼ଗୋଳ ହଉଥିଲେ ତୃତୀୟ ଲୋକ ଲାଭ ହଉଥିଲା। ସେ ସମୟରେ ଦୁଇଟି ଦଳର ଯେତେବେଳେ ମୁଖିଆ ମୁଖିଆ ଲୋକମାନଙ୍କର ଭିତରେ ଆକ୍ରୋଶର ଶିକାର ହବାକୁ ପଡୁଛି, ଆଉ ସେ ସମୟରେ ଅଲଗା ଲୋକମାନେ ତାକୁ ବାଜିମାତ କରିବାକୁ ଚେଷ୍ଟା କରୁଛନ୍ତି। ଆ ଦେହରେ ବଳି ପଡିବାକୁ ଯାଉଛନ୍ତି ଯେ ଚାମେଲି ଯିଏକି ତିଖିରି ସରପଞ୍ଚ, ଯାହା ସମୟ କହିବ, ଯାହା ଯେତେବେଳେ 23 ତାରିଖ 27 ତାରିଖ ଦିନ ଯାହା ସମୟ ଆସିବ ତା ଦେହରେ କେତେ କିଏ ଯୋଉମାନେ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ହେଲା ପରେ ତା ସମୟ କହିବ। କିନ୍ତୁ ଏ ଘଟଣା ଯେତିକି ଯେତିକି ଦିନକୁ ଦିନ ବଢୁଛି ସେତିକି ସେତିକି ରୋଚକ ମଧ୍ୟ ହଉଛି। ଆପଣ ଦେଖିପାରୁଥିବେ ଏ ଘଟଣା ଯେତେବେଳେ ଆରମ୍ଭ ହେଇଥିଲା ବ୍ଲକ ପରିସରରୁ ଆସିଲା ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଏସପି ଅଫିସକୁ, ଏସପି ଅଫିସରୁ ଭୁବନେଶ୍ୱରକୁ, ଭୁବନେଶ୍ୱର ପରେ ପରେ ଆଜି ତା ଭିତରେ ବର୍ତ୍ତମାନ ଦେଖିବେ ଆପଣ
ନିହାତି ତିଖିରିରୁ ନେଇ ପୁରା ରାଜ୍ୟରେ ଯେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ସାରିଛନ୍ତି ଚାମେଲି, ତା ଭିତରେ କିନ୍ତୁ ମନୋଜ ଯେମିତି ଆପଣ କହିଲେ, ଏବେ ଯେତେବେଳେ ଅନାସ୍ଥା ତାଙ୍କ ବିରୋଧରେ ଆସିଲାଣି, ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ ଆଗକୁ ଇଏ ବିବାଦ ଆହୁରି ଏମିତି ବଢିବ ଏବଂ କୋଉଠି ନା କୋଉଠି ଆ ପଛରେ ରାଜନୀତି ଏକଥା ବି ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମନୋଜ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।